ଆସିছে ଦର୍ଶନ କରିବା ପାଇଁ।
ମତେ
भगवान शिव शंकर से प्रार्थना करते हैं कि जगत कल्याण के लिए
ଗୌରବ ଆଇଛି ନା?
ମନ୍ଦିର କେମିତି ସଜା ହେଇଛି, ଗୋଟେ ଭିଡ଼ିଓ କରିଦିଏ। ଆମର ସନ୍ଧ୍ୟାବେଳେ ମନ୍ଦିର କେମିତି ସଜା ହେଇଛି। ଏସବୁ ବସିଛନ୍ତି, ଦୀପ ଜାଳୁଛନ୍ତି। ଏଇଠି ଆମ ଗୁଡୁର ସାଙ୍ଗ।
बेटी।
ସେ ଆସିନି।
बेटी सती, कहाँ हो तुम?
प्रणाम महाराज।
राजकुमारी कहाँ?
यहीं कहीं होंगी महाराज।
ସ୍କ୍ରିନ୍ ଲାଗିଛି।
परंतु कहाँ? बेटी सती, कहाँ हो तुम? मीनाक्षी।
ଆମର ଇଏ ନାହିଁ ତ। ମାନେ ଉପରେ ଏତିକି ଦୀପ 1000 2000 ଖଣ୍ଡେ ଲାଗିବ। ଆମେ ଛୁଆବେଳେ ବୋଧେ ଏଇଗୁଡ଼ା ଦେଖୁଥିଲେ, ଏଇ ଯେ ଠାକୁରଙ୍କର। ମାନେ ଆମେ ଛୁଆବେଳେ ବୋଧେ ଏଇଗୁଡ଼ା ଦେଖୁଥିଲେ, ଏଇଟା ଲଗେଇଛନ୍ତି। ଏବେ ତ ଆଉ ବନେଇ ନାହାନ୍ତି ନା। ଆମ ନୂଆ ବୋଉର ଏଇଟା ଫାଷ୍ଟ ଜାଗର ବାହାଘର ପରେ।
घोर कष्ट देकर दया नहीं आई।
ଏପଟେ ହିଁ ବସିଛନ୍ତି।
ये वियोग तो जगत को दिखाने के लिए है सती। हम दोनों एक दूसरे से अलग ही कब हुए थे?
जगत के प्रपंच को होते रहे।
ଗୁଡୁର ପରୀକ୍ଷା ଚାଲିଛି ତ, ସେଇଥିପାଇଁ ଭିଡ଼ିଓ କିଛି ପଡ଼ିନି।
सती,
ଆଉ ଆଜି ଜାଗର, ମୁଁ କହିଲି ଟିକେ ଗୋଟେ ସର୍ଟ ଭିଡ଼ିଓ କରି ପକେଇଦବା ଆଉ।
जब तुमने नारी जन्म लिया है तो संयोग वियोग की आंख मिचौले तो खेलनी ही पड़ेगी।
ସେ ଆସିଥିଲା, ଆସିକି ଯାଇକି ଶୋଇଛି। ତା ମୁଣ୍ଡ ବିନ୍ଧୁଛି।
मुझे योगी और तुम्हें योगिनी बनना ही था। हमें संसार के सामने मनुष्य की भांति लीलाएं करनी होगी।
नहीं महादेव, आप
सती के विवाह की घोषणा कर मंगल कार्य आरंभ करो। जो आज्ञा।
ଦୀପୁ, ଛିଡ଼ା ହଉନୁ, ତମ ଦି ଜଣ ଗୋଟେ ଫଟୋ ଉଠେଇ ଦି।
प्रजाजनों में घोषणा कर कि हमारी पुत्री सती का विवाह कैलाश निवासी शिव शंकर से हो रहा। जो आज्ञा।
ये सब माता पिता के आशीर्वाद का फल है। नहीं बेटी, ये तुम्हारी ही साधना
ଠିକ ଠିକ ଠିକ।
मैं आज बहुत प्रसन्न हूँ बेटी, बहुत प्रसन्न हूँ बेटी।
ସକାଳୁ ସକାଳୁ ଆସିଛୁ ଠାକୁର ଦର୍ଶନ କରିବା ପାଇଁ।
ଆମର ତ ଦୀପ ଲଗା ହବନି, ମନ୍ଦିରରେ ଦୀପ ଦେଇ ଦେଇକି ଯାଇଥିଲୁ। ଏବେ ଆସିଛୁ ଠାକୁର ଦର୍ଶନ କରି ଗଲା ପରେ ଯାହା ଖିଆ ପିଆ ଆଉ ନନା। ଠାକୁରଙ୍କର କେମିତି ବେଶ ହେଇଛନ୍ତି।
ରହିଥାଉ।
ଠାକୁର ପୁରା କେତେ ସୁନ୍ଦର ବେଶ ହେଇଛନ୍ତି, ଦେଖାଯାଉଛି।
ହୁଁ। ସେ ଉଠି ଯାଉଛି।
ସତରେ ଶିବ ବସିଲା ଭଳିଆ ଦେଖାଯାଉଛି ନା। ଏବେ ପୁରା ଫାଙ୍କା ଅଛି ମନ୍ଦିର, ଶାନ୍ତି ଲାଗୁଛି। ପୂଜା କରିଦେଇକି ଯିବା, ପାଦୁକା ପାଇ ଦେଇକି ଯିବା। ସରିଲା, ଚାଲ।
ପଞ୍ଚମୁଖୀ ହନୁମାନ।
ନୂଆ ହେଇଛି।
ଅଛି। ବାহ।
ବସିବା କଥା।